ଆଜି ବିରୁଆଁ ଗ୍ରାମପଞ୍ଚାୟତରେ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ସଭ୍ୟା ପ୍ରାର୍ଥିନୀମାନେ ନିଜ ନିଜର ନାମାଙ୍କନପତ୍ର ଦାଖଲ କଲେ। ରେମୁଣା ବ୍ଲକ ଅନ୍ତର୍ଗତ ବିରୁଆଁ ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ବର୍ତ୍ତମାନର ସମିତି ସଭ୍ୟ ଦିଲୀପ କୁମାର ଦାସ, ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ନିରୁପମା ବାରିକ, ୱାର୍ଡ ସଭ୍ୟ, ସଭ୍ୟା ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ମଧ୍ୟରେ ମଧୁସ୍ମିତା ଦାସ, ମୌସୁମୀ ଦାସ, ଭାଗୀରଥୀ ମଳିକ, ଗୋପାଳ ଦାସ, କାର୍ତ୍ତିକ ବାରିକ, ମିନତୀ ପଣ୍ଡା, ବନିତାରାଣୀ ଦାସ, ବବିତା ସିଂ, ରଶ୍ମିତା ପ୍ରଧାନ, ରବୀନ୍ଦ୍ର ରାଉତ, ଅନାଦି ମହାଳିକ, ପ୍ରିୟଦର୍ଶନୀ ମଲ୍ଲିକ, ସୁରଭି ସିଂ, ସୁଜିତ କୁମାର ଦାସ ପ୍ରମୁଖ ନାମାଙ୍କନପତ୍ର ଦାଖଲ କରିବା ପାଇଁ ଗ୍ରାମ ଦେବତୀଙ୍କଠାରେ ପୂଜା ଅର୍ଚ୍ଚନା କରି ଶୃଙ୍ଖଳାର ସହିତ ପଦଯାତ୍ରାରେ ଆସି ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ନିର୍ବାଚନୀ ଦାୟିତ୍ୱରେ ଥିବା ଅଧିକାରୀଙ୍କଠାରେ ନିଜ ନିଜର ନାମାଙ୍କନପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ଦାଖଲ ବେଳେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବିଜୁ ଜନତା ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରଭାତ କୁମାର ବିଶ୍ୱାଳ, ସରପଞ୍ଚ ଗୌରୀମଣି ବେହେରାଙ୍କ ସମେତ ଦଳର ବହୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ମୋ ନାଁ ଦିଲୀପ କୁମାର ଦାସ। ମୁଁ ଆଜି ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ, ସରପଞ୍ଚ କ୍ୟାଣ୍ଡିଡେଟ୍। ଆଜି ବିରୁଆଁ ଗାଁରେ ସମସ୍ତ ୱାର୍ଡ଼ ମେମ୍ବର, ଆମର 14ଟା ଯାକ ୱାର୍ଡ଼ ମେମ୍ବର ପ୍ଲସ୍ ସମିତି ସଭ୍ୟ, ଆମେ ଭୂମି ପୂଜା କରି ଆଜି ପ୍ରାର୍ଥୀପତ୍ର ଦାଖଲ କରିଛୁ। ନା, ସେମିତି ତ କେହି ଆମେ ଜାଣିନୁ କିଏ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, କିଏ ଚୟନ ହେଇଛନ୍ତି, କିନ୍ତୁ ଆମର ମାନ୍ୟବର ବିଧାୟକ MLA ଯାହା ଆମକୁ ସିଲେକ୍ସନ୍ କରିଥିଲେ, ଆମର ଆଜି ଡେଟ୍ ଥିଲା, ଆଉ ମାନ୍ୟବର ବିଧାୟକ ବି ଆମର ପାଖରେ ଆସିକି ବର୍ତ୍ତମାନ ପହଞ୍ଚିବେ, ସିଏ ବି ଆମକୁ ଚୟନ କରିଛନ୍ତି। ତେଣୁ ପ୍ରାର୍ଥୀ ହିସାବରେ ମୁଁ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ। ନା, ସେ ବାବଦ ଆମର ବିଧାୟକ ସ୍ପଷ୍ଟ କରିଦେବେ। ବର୍ତ୍ତମାନ ଆମ ପାଖରେ ବିଧାୟକ ମଧ୍ୟ ଅଛନ୍ତି। ତେଣୁ ମୋତେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ହିସାବରେ ସରପଞ୍ଚ ପ୍ରାର୍ଥୀ ଘୋଷଣା କରାଯାଇଛି। ନିରୁପମା ବାରିକ, ଯିଏକି ଆମର ସମିତି ସଭ୍ୟ କ୍ୟାଣ୍ଡିଡେଟ୍ ଅଛନ୍ତି, ଏବଂ ଆମର 14 ଜଣ ୱାର୍ଡ଼ ମେମ୍ବର ସମସ୍ତ ଆଜି ପ୍ରାର୍ଥୀପତ୍ର ଦାଖଲ କରାଯାଉଛି।
ବିଜୁ ଜନତା ଦଳ ଏକ, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। କିଏ ଯଦି ନିଜକୁ ଦଳ ବୋଲି ଘୋଷଣା କରିକି ନିଜେ ନିଜେ କହୁଛି, ସେଥିରେ ଆମର କିଛି କହିବାର ନାହିଁ। ରେମୁଣା ହେଉ ବା ସାରା ଓଡ଼ିଶାରେ କନଷ୍ଟିଚୁଏନ୍ସି ଲିଡ଼ର ହେଉଛି MLA ଏବଂ ଶୃଙ୍ଖଳିତ ଭାବରେ ସବୁ ଜାଗାରେ ଆମର ଅବଜର୍ଭର ଆସିଛନ୍ତି। ଆମେ ବି ଯେଉଁଠି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରିଛୁ, ସାରା ପଞ୍ଚାୟତର ଆମର ଯେଉଁ କ୍ୟାଡ଼ର ଅଛନ୍ତି, ସମସ୍ତ କ୍ୟାଡ଼ରମାନଙ୍କୁ ନେଇ ବୈଠକ ହେଇଛି। ବୈଠକ ହେଲା ପରେ ସର୍ବସମ୍ମତି କ୍ରମେ କ୍ୟାଣ୍ଡିଡେଟ୍ ଡିକ୍ଲାରେସନ୍ ହେଇଛି। ସମସ୍ତେ ଯାହାକୁ ଚଏସ୍ କରିଛନ୍ତି, ଅଧିକରୁ ଅଧିକ ଲୋକ ଯେଉଁମାନଙ୍କୁ ଯାହାକୁ ମତ ଦେଇ ରଖିଛନ୍ତି, ତାକୁ କ୍ୟାଣ୍ଡିଡେଟ୍ କରାଯାଇଛି। କୌଣସି ଜାଗାରେ ବିଧାୟକ ନିଜେ ତାର ମାନେ ମତାମତକୁ କାହା ଉପରେ ଲଦି ଦେଇନାହାନ୍ତି। ତେଣୁ ଏଠି କୌଣସି ଦ୍ୱିମତ ନାହିଁ। ଏବଂ ଯିଏ ଆମର ପ୍ରାର୍ଥୀ ହେଇଛନ୍ତି ଦିଲୀପ ଦାସ, ସିଏ ଆମର ବିଗତ ଦିନରେ ସମିତି ସଭ୍ୟ, ମାନେ 2017ରୁ 22 ପର୍ଯ୍ୟନ୍ତ ଯେଉଁ ତାଙ୍କର ବର୍ତ୍ତମାନ କାର୍ଯ୍ୟକାଳ ବି ଚାଲିଛି। ତେଣୁ ସିଏ ବିଜୁ ଜନତା ଦଳର ସମିତି ସଭ୍ୟ ଏବଂ ଏବେ ପୁଣି ସିଏ ପ୍ରାର୍ଥୀ ଭାବରେ, ସରପଞ୍ଚ ପ୍ରାର୍ଥୀ ଭାବରେ ସର୍ବସମ୍ମତି କ୍ରମେ ତାଙ୍କୁ ସିଦ୍ଧାନ୍ତ ହେଇଛି ଏବଂ ସେ ଲଢ଼ିବେ। ଯେହେତୁ ସେ ବିଗତ ଦିନରେ ବିରୁଆଁ ଗ୍ରାମ ପଞ୍ଚାୟତ ପାଇଁ ବହୁତ କିଛି କାମ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛି, ତେଣୁ ନିଶ୍ଚିତ ଭାବରେ ସିଏ ବହୁତ ଭଲ ରେଜଲ୍ଟ କରିବେ ଏବଂ ବିରୁଆ ଗ୍ରାମ ପଞ୍ଚାୟତ ଯେଭଳି ଭାବରେ ବିଗତ ଦିନରେ ବିଜୁ ଜନତା ଦଳ ଖାତାରେ ଥିଲା, ତାହା ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ନାଇଁ, ସେ ବିଷୟରେ ମୋ ପାଖରେ କିଛି ମାନେ ଖବର ନାହିଁ। ଯଦି କିଏ ତା'ର ଶଙ୍ଖ ଚିହ୍ନକୁ ଆଣିକି ଧରିକି ବୁଲିବ, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ଯେହେତୁ ସରପଞ୍ଚ କ୍ୟାଣ୍ଡିଡେଟ୍ କୌଣସି ଦଳୀୟ ଚିହ୍ନ ନେବେ ନାହିଁ, ତେଣୁ କିଏ କେଉଁଠି କ'ଣ ନାଁ ନେଇକି କହୁଥିବ, ସେଇଥିରେ କିଛି କହିବାର ନାହିଁ। ଆଉ ସଭାପତି କଥା ଯେଉଁ କହିଲେ, ଆପଣ ଗତକାଲି ଦେଖିଥିବେ, ଆମେ ଯେଉଁ ନିର୍ବାଚନ ମଣ୍ଡଳୀ ସ୍ତରରେ ଯେଉଁ ଯେତେବେଳେ ସାଙ୍ଗଠନିକ କଥା ଆସୁଛି, ସେତେବେଳେ ବିଧାୟକ ଏବଂ ବ୍ଲକ ସଭାପତିକି ନେଇକି ସବୁକିଛି ହେଉଛି। ଏବଂ ଗତକାଲି ଆମେ ଯେଉଁ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁ ଟିକେଟ୍ ଫାଇନାଲ୍ ହେଲା, ଯାହା ଦଳୀୟ ଚିହ୍ନ ନେଇକି ଆମେ ଯେଉଁ 5ଟି ଜୋନ୍ରେ ବ୍ଲକ ସଭାପତି ସହିତ ଦଳର ବରିଷ୍ଠ କର୍ମକର୍ତ୍ତାମାନେ ମୋ ବାସଭବନରେ ମୁଁ ନିଜେ ସେମାନଙ୍କୁ ସବୁ କ୍ୟାଣ୍ଡିଡେଟ୍ ଭାବରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଯେଉଁ ଟିକେଟ୍ ପାଇଲେ, ସେଇ ଟିକେଟ୍ ଗୁଡ଼ିକ ଆମେ ତାଙ୍କୁ ହସ୍ତଗତ କରେଇଛୁ। ଏବଂ ବ୍ଲକ ସଭାପତି ଆଉ ବିଧାୟକ ମିଶିକି ପ୍ରତି ପଞ୍ଚାୟତରେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରୁଛନ୍ତି। ଏଠି କିଏ କାହାକୁ ନିଜକୁ ଅଲଗା କ'ଣ ଗୋଟେ ରୂପ ଦେବାକୁ ଚାହୁଁଛନ୍ତି, ଆମ ଦଳ ଭିତରେ ବିଶୃଙ୍ଖଳା କରିବାକୁ ଚାହୁଁଛନ୍ତି, ସେଥିରେ ଆମର କିଛି କହିବାର ନାହିଁ।
ନିର୍ବାଚନ ପରେ ସେଭଳି ଯାହା ପ୍ରମାଣକୁ ତଥ୍ୟକୁ ନେଇକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଯିଏ ବି ବିଶୃଙ୍ଖଳା କରୁଛନ୍ତି ତାପରେ କୌଣସି
ନାଇଁ, ବର୍ତ୍ତମାନ ଭୋଟ ମାଇନସ୍ ହେବ ନାହିଁ ତ?
କୌଣସି ଦ୍ୱନ୍ଦ୍ୱରେ ନାହାନ୍ତି। ବିରୁଆଁ ଗ୍ରାମବାସୀ ସମସ୍ତେ ଜାଣିଛନ୍ତି ବିଜୁ ଜନତା ଦଳ ଏଠି କିଏ କିଏ ଛଦ୍ମବେଶୀ, ସେ କଥା ସମସ୍ତେ ଜାଣିଛନ୍ତି। ଏଥିରେ କୌଣସି ମାନେ ଦ୍ୱନ୍ଦ୍ୱ ହେବାର କାରଣ ହିଁ ନାହିଁ। ଆପଣ ସେଇଠୁ ଅନୁମାନ କରୁଥିବେ, ସିଏ ଯିଏ କହୁଛନ୍ତି ବିଧାୟକକୁ ଯିଏ ଚିହ୍ନି ନାହାନ୍ତି, ସିଏ କେତେ ଦୂର ଦଳର କି ଦଳର ନୁହନ୍ତି, ସେଟା ଜନସାଧାରଣ ତାର ଜବାବ ଦେବେ।
ଆପଣ କ'ଣ କହିବେ ପଞ୍ଚାୟତବାସୀଙ୍କ ପାଇଁ?
ପଞ୍ଚାୟତବାସୀଙ୍କୁ ମୁଁ ଅନୁରୋଧ କରିବି ଯେ ବିଜୁ ଜନତା ଦଳକୁ ଯେଭଳି ଭାବରେ ବିଗତ ଦିନରେ ସପୋର୍ଟ ଦେଇକି ଆସିଛନ୍ତି, ଗତ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ସବୁଠୁ ମୋର ସାଧାରଣ ନିର୍ବାଚନ ଯେଉଁ ବିଧାୟକ ପ୍ରାର୍ଥୀ ଭାବରେ ମୋତେ ବି ବହୁତ ଭଲ ଭୋଟରେ ଦେଇଥିଲେ, ଲିଡ଼୍ ଦେଇଥିଲେ। ତେଣୁ ମୁଁ ନିବେଦନ କରିବି, ଯେହେତୁ ବିରୁଆଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ଆପଣଙ୍କର ସମିତି ସଭ୍ୟ ବିଜୁ ଜନତା ଦଳରୁ ଥିଲେ, ବହୁତ କିଛି କାମ ଡେଭଲପମେଣ୍ଟ ୱାର୍କ ବିରୁଆଁ ଗ୍ରାମ ପଞ୍ଚାୟତର ବିଗତ ଦିନର ହୋଇଛି। ଯାହା ବାକି ଅଛି, ଯାହା ଅଧୁରା ଅଛି, ତାକୁ ଆଗାମୀ ଦିନରେ ଆମେ ପୂର୍ଣ୍ଣ କରିବୁ। ଏବଂ ଦିଲୀପ ଦାସ ଏବଂ ଅନ୍ୟ ଯେଉଁ ଆମର ନିରୁପମା ବାରିକ ଯିଏ ଆମର ସମିତି ସଭ୍ୟ ପ୍ରାର୍ଥୀ, ତା ସହିତ ସମସ୍ତ ୱାର୍ଡ଼ ମେମ୍ବର ସମସ୍ତ ଏବଂ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍କୁ ଅଧିକରୁ ଅଧିକ ଭୋଟ ଦେଇ ଜୟଯୁକ୍ତ କରାଇବେ ଏବଂ ବିରୁଆଁ ଗ୍ରାମ ପଞ୍ଚାୟତର ବିକାଶ ଧାରାକୁ ଆଗକୁ ନେବା ପାଇଁ ମୁଁ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିବି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।